ଏହି ବେଳାଭୂମିରେ ରାଜ କରନ୍ତି ଆତ୍ମା। ସୂର୍ଯ୍ୟ ଅସ୍ତ ହେବା ପରେ ବାହାରନ୍ତି ମାଳ ମାଳ ଆତ୍ମା। ରାତିରେ ଏହି ବେଳାଭୂମିରେ ଶୁଭେ ଆତ୍ମାମାନଙ୍କର ଅଦ୍ଭୁତ ଚିତ୍କାର। ଏହି ବେଳାଭୂମିକୁ ଯିବାକୁ ଭୟ କରନ୍ତି ଲୋକେ। ଦୁନିଆରେ ଏମିତି ଅନେକ ସ୍ଥାନ ରହିଛି, ଯାହାର ନାଁ ଶୁଣିଲେ ଭୟରେ ଲୋମ ଟାଙ୍କୁରି ଉଠେ। ସେହି ସ୍ଥାନକୁ ଯିବାକୁ ମଣିଷଙ୍କ ମନରେ ଭୟ ସୃଷ୍ଟି ହୁଏ ଆଉ ସୂର୍ଯ୍ୟାସ୍ତ ପରେ ଏହି ସ୍ଥାନ ଜନଶୂନ୍ୟ ହୋଇଯାଏ। ହଁ ଆଜ୍ଞା, ଏମିତି ଏକ ବେଳାଭୂମି ଆମ ଭାରତରେ ଅଛି, ଯାହା ଆଜି ବି ମନୁଷ୍ୟମାନଙ୍କୁ ଭୟଭୀତ କରାଏ। ଲୋକେ କୁହନ୍ତି, କେବଳ ମଲା ମଣିଷଙ୍କ ଆତ୍ମାମାନେ ଏହି ବେଳାଭୂମିରେ ଘୁରି ବୁଲନ୍ତି। ଯଦି କେହି ବ୍ୟକ୍ତି ଏହି ବେଳାଭୂମିରେ ସୂର୍ଯ୍ୟାସ୍ତ ପରେ ଅଟକି ଯାଆନ୍ତି, ତେବେ ସେ କେବେ ହେଲେ ମଧ୍ୟ ଜୀବିତ ଅବସ୍ଥାରେ ଫେରନ୍ତି ନାହିଁ। ତେବେ ଏହି ବେଳାଭୂମି କେଉଁଠି? କାହିଁକି ଆତ୍ମାମାନେ ଏହି ସମୁଦ୍ର ବେଳାଭୂମିରେ କରନ୍ତି ରାଜ? ଏହା ପଛରେ କଣ ରହିଛି ରହସ୍ୟ? ଆସନ୍ତୁ ଜାଣିବା। ସମୁଦ୍ର, ପାହାଡ଼, ପର୍ବତ, ଏହା ଆମର ପ୍ରକୃତିର ଅବଦାନ। ମଣିଷ ନିଜର ବ୍ୟସ୍ତବହୁଳ ଜୀବନରୁ ଟିକିଏ ସମୟ ବାହାର କରି ନିଜ କର୍ମମୟ ଜୀବନରେ ଶାନ୍ତି ପାଇବାକୁ ଶାନ୍ତ ପରିବେଶକୁ ଯାଇଥାନ୍ତି। କାରଣ ସମସ୍ତଙ୍କୁ ଶାନ୍ତ ପରିବେଶ ଶାନ୍ତି ପ୍ରଦାନ କରିଥାଏ। ମଣିଷ ମନରେ ଥିବା ଅନେକ କ୍ଳାନ୍ତି ଦୂର ହୋଇଯାଇଥାଏ। ଆଉ ଏମିତିରେ ଯଦି ଦେଖିବା, ଛୋଟଠୁ ନେଇ ବୃଦ୍ଧ ସମସ୍ତଙ୍କର ପ୍ରିୟ ସ୍ଥାନ ହେଉଛି ସମୁଦ୍ର ବେଳାଭୂମି। ସମୁଦ୍ର ବେଳାଭୂମିରେ ବସି ମଣିଷ ନିଜେ ନିଜ ସାଥିରେ କଥା ହୁଏ। ସମୁଦ୍ର ଅନେକ କିଛି ଶିକ୍ଷା ଦିଏ। ଆଉ ସନ୍ଧ୍ୟା ସମୟରେ ସମୁଦ୍ର କୂଳରେ ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟ ମନୁଷ୍ୟକୁ ବେଶ ଭଲ ଲାଗିଥାଏ। ହେଲେ ଏହି ସମୁଦ୍ର ବେଳାଭୂମି ଦିନରେ ଜନଗହଳି ଥିବା ବେଳେ ସୂର୍ଯ୍ୟାସ୍ତ ପରେ ଜନଶୂନ୍ୟ ହୋଇପଡ଼େ। କାରଣ ସମୁଦ୍ର ବେଳାଭୂମିରେ ସୂର୍ଯ୍ୟାସ୍ତ ପରେ ଯିଏ ଅଟକି ରୁହେ, ସିଏ ଆଉ ଜୀବିତ ଫେରେ ନାହିଁ। ଏହି ସମୁଦ୍ର ବେଳାଭୂମିଟି ଗୁଜୁରାଟରେ ଅବସ୍ଥିତ। ଆଉ ଏହି ବେଳାଭୂମିର ନାମ ହେଉଛି ଡୁମାସ ବେଳାଭୂମି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ସ୍ଥାନଟି ବହୁ ପୂର୍ବରୁ ଶବଦାହ ପାଇଁ ବ୍ୟବହୃତ ହେଉଥିଲା। ତେଣୁ ଲୋକମାନଙ୍କ ବିଶ୍ୱାସ, ଅନେକ ଆତ୍ମା ସୂର୍ଯ୍ୟାସ୍ତ ପରେ ଏଠାରେ ଘୁରି ବୁଲନ୍ତି। ଏହି କାରଣରୁ ଏହି ସମୁଦ୍ର କୂଳର ବାଲିର ରଙ୍ଗ କଳା ଅଟେ। ଏହି ସ୍ଥାନରେ କୁକୁରମାନଙ୍କର ପ୍ରକୃତି ରାତିରେ ବଦଳିଯାଏ। ସେମାନେ ଅନେକ ଅଜବ ଧ୍ୱନି କରିବା ଆରମ୍ଭ କରନ୍ତି। ଏହି ବେଳାଭୂମିର ମଜା ନେବାକୁ ଭାରତର କୋଣ ଅନୁକୋଣରୁ ଲୋକେ ଆସୁଥିବା ବେଳେ ସନ୍ଧ୍ୟା ହେବା ପୂର୍ବରୁ ସେହି ସ୍ଥାନ ସମସ୍ତେ ଛାଡ଼ି ଚାଲି ଯାଇଥାନ୍ତି। Report, new Odisha TV.